27ଟି ନକ୍ଷତ୍ର ଭିତରୁ ଶନି ଭଗବାନଙ୍କର ତିନିଟା ନକ୍ଷତ୍ର ଅଛି। ଗୋଟେ ପୁଷ୍ୟା ନକ୍ଷତ୍ର, ଗୋଟେ ଅନୁରାଧା ବିଛା, ଆଉ ଗୋଟେ ଅଛି ଉତ୍ତର ଭାଦ୍ରବ ମୀନ ଅଛି। ଏଇ ନକ୍ଷତ୍ରରେ ଯେଉଁମାନଙ୍କର ଚନ୍ଦ୍ରମା ଅଛନ୍ତି କିମ୍ବା କୌଣସି ଗ୍ରହ ଅଛନ୍ତି, ସେମାନଙ୍କ ଲାଇଫ୍ ବହୁତ ଏକ୍ସେପସନ୍ ହେଇଥାଏ। ଫାର୍ଷ୍ଟ ଷ୍ଟେଜ୍ ସେମାନଙ୍କୁ ବହୁତ କଷ୍ଟ କରିବାକୁ ପଡ଼ିଥାଏ। ସେକେଣ୍ଡ ହାଫ୍ ସେମାନଙ୍କର ଲାଇଫ୍ର ବହୁତ ଭଲ ସକ୍ସେସ୍ ହେଇଥାଏ। କାରଣ ଶନି ଭଗବାନ ହେଉଛନ୍ତି ଲାଇଫ୍ର ବହୁତ ବଣ୍ଡେଜ୍ ବ୍ୟାଗ୍ ସବୁ ନେଇକି ଆସିଥାନ୍ତି। ଶନି ଭଗବାନଙ୍କୁ ଆଉ ଗୋଟେ ୱେରେ ବୁଝେଇଲେ ହାର୍ଡ଼ ଡିସ୍କ। ହାର୍ଡ଼ ଡିସ୍କରେ ବହୁତ ଜିନିଷ ଷ୍ଟୋର୍ ହେଇକି ରହେ। ଶନି ଭଗବାନଙ୍କ ପାଖରେ ଲାଇଫ୍ର ଅନେକ ଲାଇଫ୍ର ସବୁ କର୍ମ ସେ ସବୁ ନେଇକି ଆସିଥାନ୍ତି, ବ୍ୟାଗ୍ରେ ନେଇକି ଆସିଥାନ୍ତି। ସବୁ ବଣ୍ଡେଜ୍ ବହୁତ ତାଙ୍କ ପାଖରେ ଥାଏ। ଶନି ନକ୍ଷତ୍ରର ପ୍ରଭାବିତ ବ୍ୟକ୍ତିମାନେ ସେମାନଙ୍କର ଟିକେ ଇଣ୍ଟୁଇସନ୍ ପାୱାର ଥାଏ, ଆଉ ସେମାନେ ଜାଣିପାରନ୍ତି ଏଇ ଅଫିସରୁ ମୋତେ ଛାଡ଼ିବାର ସମୟ ହେଲା। ଡେଥ୍ ସମୟ ପୂର୍ବରୁ ବି ସେମାନେ ଜାଣିପାରନ୍ତି। କୌଣସି ଘଟଣା ଘଟିବା ପୂର୍ବରୁ ସେମାନଙ୍କୁ ଇଣ୍ଡିକେସନ୍ ଆସିଯାଇଥାଏ, ସେମାନେ ଜାଣିପାରନ୍ତି। କିନ୍ତୁ ଏଇ ଶନି ଭଗବାନ ୱାଟର ସାଇନ୍ରେ, ସବୁ ତିନିଟା ୱାଟର ସାଇନ୍ରେ ଅଛନ୍ତି। ଶନି ଭଗବାନ ଏଇ ନକ୍ଷତ୍ରରେ ଯେଉଁ ଲୋକର କୌଣସି ବି କିଛି ପ୍ଲାନେଟ୍ ଅଛନ୍ତି, ସେମାନେ ଆର ଲାଇଫ୍ରେ ସେଇ ରିଲେଟେଡ଼୍ କାମ କରିଛନ୍ତି, ଏଇ ଲାଇଫ୍ରେ ସେମାନଙ୍କର କଣ୍ଟିନ୍ୟୁ ହେଉଛି। ବେଳେବେଳେ ଗୋଟିଏ ଲୋକ କିଛି ସେ ବିଷୟରେ ଜାଣିନି, ଏମିତି କଥା କହିଦେବ ଯେ ଏକଦମ ସେଇ ବିଷୟରେ ସେ କେମିତି ଜାଣିଲା। କୌଣସି କାମକୁ କିଛି ଟିକେ ଜାଣିଥିବ, ପୁରା ସୁନ୍ଦର ଭାବରେ କରିଦିଅନ୍ତି। କୌଣସି କଥା କହିଦିଅନ୍ତି ଯେ ସେଇ ରିଲେଟେଡ଼୍ କଥା ସେ ନିଜେ ବି ଆଶ୍ଚର୍ଯ୍ୟ ହୁଏ, ମୁଁ କେମିତି କହିଦେଲି, ମୁଁ ତ ଏ ବିଷୟରେ ଜାଣିନି। ତା ଭିତର ସୋଲ୍ ଜାଣିଛି, ତା ଭିତରେ ଷ୍ଟୋର୍ ହେଇକି ଅଛି, ଆର ଲାଇଫ୍ରେ ସେ ସବୁ ସେଇ କାର୍ଯ୍ୟ କରିଛି, ସେଥିପାଇଁ କି ପଟ ପାଟ ସେ କାମକୁ ଶିଖି ଯାଉଛି। ସେ କଥା କହିଦେଉଛି, ଯେଉଁ କଥାକୁ ବି ଗୋଟେ କଥା କହିଦେଉଛି, ସେ କଥା ସତ ବି ହେଇଯାଉଛି। କାରଣ ତାକୁ ଜାଣିଛି, ତା ସୋଲ୍ ଜାଣିଛି, ତା ପାଖରେ ବହୁତ ଷ୍ଟୋର୍ ହେଇକି ଅଛି, ତା ହାର୍ଡ଼ ଡିସ୍କରେ ବହୁତ ଷ୍ଟୋର୍ ହେଇକି ଅଛି। ଏଇ କାର୍ଯ୍ୟ କେମିତି ହୁଏ? ଜଣ ଜଣଙ୍କ ଯେଉଁ ଲାଇଫ୍ରେ ଚମତ୍କାର ହୁଏ, କହିଦିଅନ୍ତି, ଜାଣିଦିଅନ୍ତି। ଏସବୁ ଯେଉଁମାନଙ୍କର ଏଇ ତିନୋଟି ନକ୍ଷତ୍ରରେ ପ୍ଲାନେଟ୍ ବେଶୀ ଥାଆନ୍ତି, ସେମାନଙ୍କର ସ୍ପେଶାଲି ସେମାନଙ୍କର କିଛି କ୍ୱାଲିଟି ଥାଏ କିଛି ଜାଣିଦେବା ପାଇଁକି। ଏଣୁ ଆପଣ ଯେତେବେଳେ ଇନିସିଆଲି ଫାର୍ଷ୍ଟ ଷ୍ଟେଜ୍ ଆପଣଙ୍କୁ କଷ୍ଟ ହେଉଛି, ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ। ଯଦି ଏଇ ତିନୋଟି ନକ୍ଷତ୍ରରେ ଆପଣଙ୍କର କିଛି ବି ପ୍ଲାନେଟ୍ ଅଛନ୍ତି, ନିଶ୍ଚୟ ଆପଣ ଆଗକୁ ସକ୍ସେସ୍ ହେବେ। ଯେତେବେଳେ ଗୁରୁବାର ଦଶମୀ ଆସିବ, ଆପଣ ଲକ୍ଷ୍ମୀ ନୃସିଂହଙ୍କର ସ୍ତୋତ୍ର ପାଠ କରିବେ, ଲକ୍ଷ୍ମୀ ନୃସିଂହଙ୍କୁ ସ୍ପେଶାଲି ପୂଜା କରିବେ, ଆପଣଙ୍କ ବହୁତ ଶୁଭ ଫଳ ପ୍ରାପ୍ତି ହେବ, ଦାରିଦ୍ର୍ୟ ଦୂର ହେଇଥାଏ। ଲୋନ୍ ଫାଇନାନ୍ସ ସମ୍ବନ୍ଧିତ ଯଦି କିଛି ପ୍ରୋବ୍ଲେମ୍ ଥାଏ, ଲକ୍ଷ୍ମୀ ନୃସିଂହଙ୍କ ସ୍ତୋତ୍ର ପାଠ କରିବେ, ଲକ୍ଷ୍ମୀ ନୃସିଂହଙ୍କୁ ପୂଜା କଲେ ଆପଣଙ୍କୁ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।